ନମସ୍କାର ସାଙ୍ଗମାନେ, ଆସନ୍ତୁ ପ୍ରସ୍ତୁତ କରିବା ପଣସରେ ପକୁଡ଼ି। ପ୍ରଥମେ ପଣସକୁ ଭଲ ଭାବରେ କାଟି ସିଝେଇ ଦେବା। ତାକୁ ଏଇଭଳିଆ ଚୁନ ଚୁନ କରିଦେବା। ତାପରେ ପିଆଜ, ତାପରେ ଭୃସଙ୍ଗ ପତ୍ର ନେବା। ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟେ ବଡ଼ ପାତ୍ରଟେ ଆଣି ସେଥିରେ ପଣସ ଚୁନ ଚୁନକୁ ପକାଇବା। ତାପରେ ପିଆଜକୁ ପକାଇବା। ତାପରେ ଭୃସଙ୍ଗ ପତ୍ରକୁ କାଟିକି ପକାଇବା। ତାପରେ ଚାଉଳ ପିଠାକୁ ପକାଇବା। ତାପରେ ଅଳ୍ପ ବେସନ ବି ପକାଇବା। ତାପରେ ଲୁଣ, ଜିରା, ଜୁଆଣି, ବେକିଂ ସୋଡ଼ା ପକାଇବା। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ କଡ଼େଇ ଗରମ ହେଇଗଲା ପରେ ତା ଉପରେ ରିଫାଇନ୍ ତେଲ ପକାଇବା। ତାପରେ ଏଇଭଳିଆ ଛୋଟ ଛୋଟ କରି ଛାଣି ନେବା। ଏଇଭଳିଆ କଲର୍ ଆସିଲା ପରେ ତାକୁ ଛାଣି ଗୋଟେ ପ୍ଲେଟ୍ରେ ରଖିବା। ଏଥର ପ୍ରସ୍ତୁତ ହେଇଗଲା ଆମର ପଣସ ପକୁଡ଼ି।